ଆକ୍ଚୁଆଲି ଭାଇ, ଆମ ଗାଁରେ ପ୍ରତ୍ୟେକ ବର୍ଷ ଏମିତି ହୁଏ। ଆରେ କାହିଁକି ହୁଏ ଆଉ ସେଇଟା ହିଁ ଆଜି ଦେଖିବା ପାଇଁ ଯିବା ଆଉ ସେଇଟାକୁ ଦେଖିବା, ଭଲ ଭାବରେ ଜାଣିବା ଆମେ କାହିଁକି ସେମିତି କରନ୍ତି। ଚାଲନ୍ତୁ ଭାଇ।
ଏ ଜାଗାରେ ଭାଇ ସମସ୍ତେ ଗାଁର ଲୋକମାନେ ଆସିକି ଧାନ ପଟୁଳିଟା ଯାହାକୁ ଯୋଉଟାକି ପତ୍ର ପୁଡ଼ାରେ ସେଟାକୁ ପୁଡ଼ା ପୁଡ଼ା କରିକି ରଖିଛନ୍ତି, କାହିଁକିନା ସେ ଭିତରେ ଧାନ ରହିଛି ଆଉ ସେଇଟା ହିଁ ଏଠି ପୂଜା କରିକି ସମସ୍ତେ ତାଙ୍କ ଘର ଘରକୁ ନେଇଯିବେ। ତ ଏମିତି ଅଛି। ସମସ୍ତେ ପୂଜାରୀ ମାନେ ମିଶିକି ପୂଜା ପାଠ କରିବାଟା ଆରମ୍ଭ କରିଦେଇଛନ୍ତି ଆଉ ଲୋକମାନେ ବି ଆସିବାଟା ସବୁ ଆସିଯାଇଛନ୍ତି। ଆଉ ଏବେ ପୂଜା ପାଠ କିଛି ହବ ଆଉ ପୂଜା ପାଠ କରିବା ପାଇଁ କିଛି ଚାଉଳ ଚୂନରେ ସେଇଟାକୁ ଚିହ୍ନ କିଛି କରାହଉଛି। ଯେମିତି ଛିଟା ପକା ହୁଏ ସେମିତି ଛିଟା ପକାଉଛନ୍ତି ଆଉ ତାପରେ ପୂଜା ହବ ଏଇ ଜାଗାରେ।
ଆଜିକାଲି ତ କୋନ ଥାନ ପନ୍ନା ପାରଗଲା ସେ।
ଆଉ ଏସବୁ ଭାଇ ପ୍ରତ୍ୟେକ ଆଦିବାସୀ ଅଞ୍ଚଳରେ ଏମିତି ହୁଏ ଆଉ ଏଇଟାକୁ ମାଟି ଯାତ୍ରା ବୋଲି କୁହାଯାଏ। ଏଇ ଯାତ୍ରାରେ ଭାଇ ହଂସ ଆଉ ଘୁଷୁରୀର ଏଠି ବଳି ଦିଆଯାଏ। ତ ଏମିତି ହୁଏ। ଏବେ ଆଉ ସେ ସବୁ ଆଉ ନାହିଁ, ଏମିତି ନର୍ମାଲ ଖାଲି ପୂଜା ହୁଏ ଏ ଜାଗାରେ, ଏମିତି ହୁଏ। ଆଉ ଏବେ ନଡ଼ିଆ ଭାଙ୍ଗା ଭାଙ୍ଗି ସବୁ ସରିଗଲା ଆଉ ପୂଜା ପାଠ ଆଉ ଗୋଟେ ଜାଗାରେ ବାକି ରହିଛି, ତ ସେଇଠିକି ଯିବା ଆଉ ସେଇଠିକି ବି ଦେଖିବା। ତ ଭାଇ, ଏବେ ଆମର ପୁରା ପୂଜା ପାଠ ସରିଗଲା, ଖାଲି ଭୋଜି ଖାଇବାଟା ବାକି ଅଛି। ଆଉ ଏବେ ଭାଇ ଆମେ ଆଉ ଗୋଟେ ଜାଗାରେ ଯାଉଛୁ ପୂଜା କରିବା ପାଇଁ, ତ ସମସ୍ତେ ଗଲେଣି। ଚାଲ। ଆକ୍ଚୁଆଲି ଭାଇ, ଆମେ ଦିନଟିଏ ପାଇଁ ଏମିତି ମାଟି ହାଣ୍ଡିରେ ରାନ୍ଧିକି ଖାଉ ଆଉ ଏଇଟା ଆମର ଟ୍ରେଡ଼ିସନାଲ ତରିକା, ଏମିତି ନ କଲେ ଆମକୁ ହୁଏନି। ତ ସେଥିପାଇଁ ଗୋଟେ ଦିନ ପାଇଁ ଆମେ ହାଣ୍ଡିରେ ସିଝେଇକି ଖାଉ। ତ ଏମିତି ଅଛି। ଆଉ ଚିକେନ ପାଇଁ ଏଇଟା କରାହେଉଛି ରୋଷ୍ଟ ଟିକେ, ଆଉ ରସାୟା ହେଇଛନ୍ତି ପଦଲାମ ମାମା ଆଉ ଦୁର୍ବଳ ମାମା, ଆଉ ଟମାଟୋ ପକାଉଛନ୍ତି। ଆଉ ଛୁରୀ ନାହିଁ ତ ହାତରେ ଇଏ କରୁଛନ୍ତି, କାହିଁକିନା ଆମେ ଛୁରୀ ଆଣିବାଟା ଭୁଲିଗଲୁ। ଆଉ ବାଲ୍ଟିରେ ଭାଇ ଚିକେନ ଅଛି ଖାଲି। ABCD ଟିକ କହ ଭାଇ, ଏଇ ABCD ଟିକ, ଆରେ କହ ABCD କହ, କହ କହ ABCD କହ, ABCD କହ।
ABCD କହ। ଟାକା। ଚିକେନ ମସଲା ପକା ହେଲା ଭାଇ ଏବେ। ଆଉ ଗୋଟେ ଲଙ୍କା ଗୁଣ୍ଡ ପକା ହବ। ଚିକେନରେ ଟିକେ ପାଣି ପକା ହଉଛି, କାହିଁକି ନା ପୁରା ଶୁଖି ଯାଇଛି, ବହୁତ ସମୟରୁ ତାକୁ କାଟିକି ରଖିଦେଇଥିଲେ ତ ସେଥିପାଇଁ। ଏବେ ଚିକେନ ପକା ହେଲା।
ଆଉ ଏ ପାଖରେ ଟିକେ ପ୍ରାଇଭେସି ପାଇଁ ମୁଁ ଟିକେ ବ୍ଲର୍ କରିଦେଇଛି, କାହିଁକି ନା ଏଇଟା ୟୁଟ୍ୟୁବର ଗାଇଡ଼ଲାଇନ୍ସର ଖିଲାଫ ହେଇପାରେ। ସେଥିପାଇଁ ଥରେ ମୋତେ ୟୁଟ୍ୟୁବ ଲାତ ମାରି ସାରିଛି, ଆଉ ସେଥିପାଇଁ ଭାଇ ଟିକେ ପ୍ରାଇଭେସି ପାଇଁ ବ୍ଲର୍ କରିଦେଇଛି, କାହିଁକି ନା ଏଇଟା ମୋର କୁକିଂ ରିଲେଟେଡ୍ ଚ୍ୟାନେଲ୍ ନୁହଁ, ଆଉ ସବୁ ଚ୍ୟାନେଲରେ ସବୁ ଜିନିଷ ସୁଟ୍ କରେନି, ସେଥିପାଇଁ ତ ଭାଇମାନେ ମୋତେ କ୍ଷମା କରିଦେବେ।
ଆକ୍ଚୁଆଲି ତରକାରୀଟା ଭାରି ନସିଗଲା ଭାଇ, କ'ଣ କରବା, ଆଟେ ପାଣି ହେଇଗଲା, ପହଁରି ହେବ ଏ ଜାଗାରେ। ଯଦୁ ଭାଇ ଆମର ନଙ୍ଗଲ ବନାଉଛି ଭାଇ, ଟ୍ରେଡିସନାଲ ନଙ୍ଗଲ, ଯୋଉଟାକି ଏବେ ଆମେ ୟୁଜ୍ କରିବୁ ଏଇ ଜାଗାରେ। ଆଉ ଏମିତି ଅଛି। ଆଉ ନଙ୍ଗଲଟା ଏଇଠି ଆମ ଜଙ୍ଗଲ ସରିଗଲା ତ ସେଇଥିପାଇଁ ଛୋଟିଆ ନଙ୍ଗଲଟା ବନା ହଉଛି। ଏଟାକୁ ରାଗଡ଼ା ବନା ହେବ ଭାଇ, ରାଗଡ଼ା ପାଇଁ ଏଟା କରାହଉଛି। ଆମେ ଯୋଉ ଖିଚଡ଼ି ବନାଇଥିଲୁ ସେଇ ଖିଚଡ଼ିକୁ ଭାଇ ଚଢ଼ା ହଉଛି, ଯୋଉଠି ଆମେ ପୂଜା କରିଥିଲୁ ସେ ଜାଗାରେ। ଏମିତି ଅଛି। ଆଉ ଏଇଟା ସବୁ ଆମେ ଆକ୍ଚୁଆଲି ପୂର୍ବ କାଳରୁ ଏସବୁ କରିଛନ୍ତି, ତ ସେଇ ଦିନଠୁ ଏମିତି ଚାଲି ଆସିଛି ଆମର ଯୋଉ ପରମ୍ପରା ଅଛି ସେସବୁ। ଆଉ ଆମର ଯୋଉ ଦେବୀ ମାକୁ ଚଢ଼େଇବାର ଥିଲା ସେଇଟା ଚଢ଼େଇ ସାରିଲା ପରେ ଏମାନେ ଭାଇ ଖାଉଛନ୍ତି ଏଠି ବସିକି। ଆକ୍ଚୁଆଲି ଏମାନେ ସବୁ ପୂଜାରୀ ମାନେ, ଆଉ ସେଇଟା ହେଉଛି ଆମର ମେନ୍ ପୂଜାରୀ, ଆଉ ସେ ବି ଗୋଟେ ପୂଜାରୀ, ଆଉ ଏ ଆମର ଇଏ ବି ପୂଜାରୀ, ସେ ସମସ୍ତେ ପୂଜାରୀ ମାନେ ସବୁ ଏଇଟା ସବୁ ମିଶିକି ଖାଉଛନ୍ତି। ଆଉ ଆକ୍ଚୁଆଲି ଭାଇ ଏ ପଛପଟରୁ ଭୟଙ୍କର ମାତ୍ରାରେ ବର୍ଷା ଆସୁଛି, ଆଉ ଆମେ ଏବେ ଗାଡ଼ିରେ ପୁରା ଲୋଡ଼ କରିକି ପଳେଇବୁ ଏସବୁ ସାମାନକୁ। ଆଉ ଆମର ଯାତ୍ରାଟା ଯେଉଁ ଥିଲା ଭାଇ ଠିକ୍ ସେ ସଫଳ ହେବ କି ନାହିଁ ଗ୍ୟାରେଣ୍ଟି ନାହିଁ ଭାଇ, ଏମିତି ଲାଗୁଛି। ଆଉ ଗୌତମ ପୁରା ଭୋକ ହେଇକିନା ଦେଖୁଛି ଭାଇ ଆମକୁ, କ'ଣ ପାଇଁ କେ ଜାଣି ଭାଇ। ଏପଟରୁ ଦେଖ ଭାଇ ପୁରା ଆରମ୍ଭ ହେଇଗଲା, ଆଉ ଲୋକମାନେ ପୁରା କଳହଳ ହେଇଯାଉଛନ୍ତି ଭାଇ। ଦେଖ ପବନ ବି ଭୟଙ୍କର ମାତ୍ରାରେ ଆସୁଛି। ଏଇ ପୁରା ତେଜ ହାବା ଆସୁଛି। ଦେଖ ଏପଟରୁ ଭାଇ ପୁରା ଧୂଆଁ ଧୂଆଁ ହେଇକିନା ଏମିତି ହେଇଯାଇଛି, ପୁରା ଘର ଦୁଆର ଠିକ ସେ ଦିଶୁନାହିଁ। ଆଉ ଆକ୍ଚୁଆଲି ଭାଇ ମୁଁ ଖାଇବା ସମୟରେ ଆଉ ଭିଡ଼ିଓ କରିପାରିଲି ନାହିଁ, କାହିଁକିନା ବାହାରି ପାଣି ପବନ ହେଉଥିଲା ଆଉ ଆମର ଖାଇବାଟା ବି ଅସୁବିଧା ହେଇଯାଉଥିଲା, ସେଥିପାଇଁ ଆଉ କରିପାରିଲି ନାହିଁ। ତ ଏବେ ଏମିତି ଅଛି। ଆଉ ଏଇଟା ଭାଇ ବରଗଛର ପତ୍ରଟା, ଆଉ ୟାକୁ ହଳ ବନା ହେଉଛି। ଆଉ ହଁ, ମଇଁଷି ହଳ ଯେମିତି ଥାଏ ସେଇଟା ବନା ହେଉଛି। ତ ଏମିତି ହେଲା ଲାଷ୍ଟକୁ ସେ ମଇଁଷି ହଳଟା। ଆଉ ଏମାନେ ଧାନ ନେବା ପାଇଁ ଯେଉଁ ମାଣଟା ବନାଉଛନ୍ତି ଏମାନେ ପତ୍ରରେ, ଆଉ ଏ ମାନରେ ହିଁ ସମସ୍ତେ ଲୋକଙ୍କୁ ପୂଜାରୀ ଯିଏ ଅଛି ସିଏ ବିହନ ଦେବ। ତ ଏମିତି ଅଛି।
ଆମର ଯେଉଁ ପରମ୍ପରା ଚାଲି ଆସିଛି, ଯେଉଁ ପ୍ରାଚୀନ କାଳରୁ ଯେଉଁ ପରମ୍ପରାଟା ରହିଛି ଭାଇ, ତ ସେମିତି ଏବେ ବି କରାହେଉଛି, କାହିଁକିନା ଆମେ ସେଇ ପରମ୍ପରାକୁ ଆମେ ଛାଡ଼ି ପାରିବୁ ନାହିଁ। ଆଉ ଦୁଇଟା ମଇଁଷି ହଳଟା ରେଡ଼ି ହେଇଗଲା ଭାଇ, ଦେଖିପାରୁଥିବେ। ତ ଚାରିଟା ମଇଁଷି ହଳ ଏଠି ବନା ହେଲା। ଆଉ ଏଇଟା ତାର ଶିଙ୍ଗ ଗୁଡ଼ାକ ସବୁ ଭାବି ନିଅନ୍ତୁ ସେମିତି। ଆଉ ସେଇଟା ସରିନାହିଁ ତା। ଆଉ ଏବେ ଏ ମାଣଟା ବି ରେଡ଼ି ହେଇଗଲା ଭାଇ। ତ ଏମିତି କରାହେଇଛି ମାଣଟା, ଏମିତି ହେଲା। ଆଉ ଏଟା ଚାଉଳ ଧରବା ପାଇଁ ଟିକେ ଚକନି ବନା ହଉଛି, ଆଇରେ ଚାଉଳ ଥିବ। ଆଉ
ପୂଜା ତାର
ଦୁଇଟା ଯାକ ଚକନି ପୁରା ରେଡ଼ି ହେଇଗଲା। ଆଉ ଏ ମାଣଟା ବି ରେଡ଼ି ହେଇଗଲା ଏବେ। ଆଉ ଏଇ ବାଲ୍ଟିରେ ପାଣି ଆଣୁଛନ୍ତି ଏଠି। ଆଉ ଏଇ ଯୋଉ ନିଆଁ ଲଗା ହଉଛି, ଏଇଟା ଆମର ଯୋଉ ପରମ୍ପରାଟା ଯୋଉ ରହିଛି, ଯୋଉ ଫାଷ୍ଟ ଜଙ୍ଗଲ କାଟିଲା ପରେ ନିଆଁ ଲଗା ହୁଏ, ତ ସେମିତି ହିଁ କିଛି ଏଠି ହବ। ଏମାନେ ଭାଇ ହଳ କରିବା ପାଇଁ ରେଡ଼ି ହେଇଛନ୍ତି। ଏମାନେ ଦୁଇଟା ହଳ ହେବେ, ବଳଦ ଭାବି ନିଅନ୍ତୁ, ଆଉ ସିଏ ନଙ୍ଗଳର ଇଏଟା ଧରିକି ଥିବ। ଆଉ ଏମାନେ ଦୁଇ ଜଣ ରାଗଡ଼ା ଧରିଛନ୍ତି ଆଉ ଏବେ ହଳ କରିବା ପାଇଁ ଯିବେ। ଏଟା ହଉଛି ଡଇ ପଡ଼େଇବାଟା। ଯେମିତି ଆମେ ଜଙ୍ଗଲରେ ରହୁଥିବା ଲୋକମାନେ ଯେମିତି ଜଙ୍ଗଲ କାଟନ୍ତି ଫାଷ୍ଟ, ତାପରେ ସେଇଟାକୁ ଜାଳି ଦିଅନ୍ତି, ତାପରେ ସେଇଠି କ୍ଲିୟର କରାଯାଏ ଚାଷ କରିବା ପାଇଁ। ତ କଲଚରଟା ଏ ଜାଗାରେ କରାହଉଛି। ଏଟା ହଉଛି ଡଇଲାଟି, ଆଉ ଏଟାକୁ ସେ ନିଆଁ ଲିଭେଇବେ ଭାଇ ଏଇ ଇଏ ଲାଟିରେ। ତାକୁ ଝିକି ଝିକିକି ପୋଡ଼ଉଛନ୍ତି, କାହିଁକିନା ଆମେ ଆଗେ ପୂର୍ବ କାଳରୁ ଏସବୁ ଲୋକମାନେ ଏମିତି କରି ଆସୁଥିଲେ, ସେଇଥିପାଇଁ ତ ସେସବୁ ଜିନିଷ ବି ଏଠି କରାହୁଏ। ନିଆଁଟା ବେଶୀ ଲାଗିଗଲା, ସେଇଥିପାଇଁ ସେମାନେ ଲିଭଉଛନ୍ତି ଭାଇ। ତ ଏ ଜାଗାରେ ଭାଇ ପାଣି ଢାଲି ଦେଉଛନ୍ତି, କାହିଁକିନା ଏଇଟା ଟିକେ କାଦୁଅ ହବ ଯେମିତି। ଆଉ ଏମିତି କରାହଉଛି। ଜଙ୍ଗଲ କାଟନ୍ତି ଫାଷ୍ଟ, ତାପରେ ସେଇଟାକୁ ଜାଳି ଦିଅନ୍ତି, ତାପରେ ସେଇଠି କ୍ଲିୟର କରାଯାଏ ଚାଷ କରିବା ପାଇଁ। ତ ସେସବୁ ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆକ୍ଚୁଆଲି ଭାଇ, ଏ ଜାଗାରେ ଅରିଜିନାଲ ସାଉଣ୍ଡଟାକୁ ମୁଁ ମ୍ୟୁଟ୍ କରିଦେଇଛି, କାହିଁକି ନା ଏ ଜାଗାରେ ଭାଇ ଟିକେ ଅଲଗା ପ୍ରକାରର ଭାଷା ୟୁଜ୍ କରାହୁଏ, ସେଥିପାଇଁ ପ୍ରାଇଭେସି ପାଇଁ। ଆଉ ଏଇ ଭାଷାଟା ବି ଆମ କଲଚରର ଗୋଟେ ହିସ୍ସା, ତ ଏଇଟାକୁ ଆମେ ଏଇ ଜାଗାରେ ୟୁଜ୍ କରୁ ସବୁ ପ୍ରତ୍ୟେକ ବର୍ଷ ଏହି ଯାତ୍ରାରେ। ଆଉ ସେଥିପାଇଁ ଆମର ଏଇଟା ମାଟି ଯାତ୍ରାର ଯୋଉ ପରମ୍ପରାଟା ରହି ଆସିଛି ପ୍ରାଚୀନ କାଳରୁ। ଆଉ ଏଇ ଭାଷାଟା ବି ସେତେବେଳରୁ ଅଛି, ଯେତେବେଳେ ଏଇଟା ଆରମ୍ଭ ହେଇଥିଲା ସେତିକି ସମୟରୁ ଆମର ଯୋଉ ପୂର୍ବଜ ମାନେ ଥିଲେ ସେମାନେ ଏସବୁକୁ କ୍ରିଏଟ କରିଥିଲେ, ଆଉ ସେତିକି ବେଳରୁ ହିଁ ଏସବୁ ପରମ୍ପରା ଚାଲି ଆସିଛି। ଆମେ ଏଟାକୁ ଆମେ ବନେଇନୁ, ଆଉ ଏଟା ସେଇ ସମୟରୁ ରହି ଆସିଛି। ଆଉ ଏମିତି ହୁଏ ଆମ ପରମ୍ପରାଟା। ଆଉ ଆକ୍ଚୁଆଲିରେ ଏସବୁ ଫସଲର ଅମଳ ଫସଲ ପାଇଁ ଏସବୁ କରାହୁଏ। ତ ଭାଇମାନେ ଗ୍ରାମବାସୀଙ୍କର ମଙ୍ଗଳ ପାଇଁ, ମାଟି ମାର ମଙ୍ଗଳ ପାଇଁ, ମାଟି ମାଙ୍କୁ ମାନୁ ଆମେ, ମାଟି ମାଙ୍କର ପୂଜା କରୁ। ଆଉ ଏ ଜାଗାରେ ଆମେ ଚାଷ କରୁ କ୍ଷେତରେ, ଯେମିତି ଏଇ କାଦୁଅ ଦେଖୁଥିବେ, ଏଇ କାଦୁଅରେ ଏମିତି ହଳ ଚଲେଇକି ତା ଉପରେ ଧାନ ବୁଣିକି ଆମେ ଏସବୁ ଏଠି ମୌଜ ମସ୍ତି ଟିକେ ହୁଏ ଏଇ ଜାଗାରେ ଭାଇ। ଆଉ ଏଇ ଜାଗାରେ ଟିକେ ଭାଷା ୟୁଜ୍ କରାହୁଏ, ଆଉ ଏଇଟାକେ ହିଁ ଆମେ ମାଟି ଯାତ୍ରା ବୋଲି ମାନୁ, ଦେବୀ ମାକୁ ପୂଜା ପାଠ କରିକି ଏମିତି ସବୁ ଚାଲେ ଆମର ରୀତି ରିବାଜ, ଯାହା କଲଚର ଅଛି ସବୁ କିଛି ଏମିତି କିଛି ହୁଏ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ସେ ଭାଷାଟା କ'ଣ, ଆଉ ଭାଷାଟା ଯଦି ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଭାଷାଟା ମୁଁ ଟିକେ ପାଇଁ ରିଭିଲ୍ କରିଦେଉଛି ଆପଣମାନଙ୍କ ଖୁସି ପାଇଁ, ଟିକେ ଏନ୍ଜୟ କରନ୍ତୁ। ତ ଭାଇ ଏ ଜାଗାରେ ବି ଧାନ ବୁନବେ ଏ ଜାଗାରେ।
ଏଇ ଜାଗାରେ ଭାଇ ସମସ୍ତଙ୍କୁ ଧାନ ଦେବେ ବିହନ ପାଇଁ, ସେଟାକୁ ଘରକୁ ନେଇକି ଯିବେ ଆଉ ତାଙ୍କର ଜମିରେ ୟୁଜ୍ କରିବେ ସେଇଟାକୁ ନେଇକି। ତ ଭାଇ, ଏ ଜାଗାର ପ୍ରୋଗ୍ରାମଟା ସରିଗଲା। ଏବେ ଘର ଆଡ଼େ ଯିବା। ଘରେ ଗଲା ପରେ ଆଉ ସେଠି ଆଉ ଟିକେ ଅଲଗା ପ୍ରକାର ହେବ। ତ ଚାଲ, ଏବେ ରେଡ଼ି ରେଡ଼ା ହେବା ଆଉ ଯିବା। ଆଉ ସମସ୍ତେ ଯାଉଛନ୍ତି ଇଆଡ଼େ। ଆଉ ପୁରା ସନ୍ଧ୍ୟା ବି ହେଇଗଲା, ପୁରା ପ୍ରାୟ 6ଟା ହେଇଯିବ।
ସମୟ ଏମିତି ହେଇଯାଇଛି। ଆଉ ଇଏ ନେଇକି ଯାଉଛନ୍ତି, ଇଏ ଯେଉଁ ସାମାନ ଅଛି ସେଇଟା ସେ ଯେଉଁ ଜାଗାରେ ପୂଜା ହେଉଥିଲା ସେ ଜାଗାରେ ଭାଇ ଏଟାକୁ ନେଇକି ରଖିଦେବେ।
ଆକ୍ଚୁଆଲି ଭାଇ, ଆମେ ଯେଉଁ ସମୟରେ ଘରେ ପହଞ୍ଚିଥିଲୁ ପୁରା ଅନ୍ଧାର ହେଇଯାଇଥିଲା, ନହେଲେ ଏଇ ଜାଗାରେ ବି ବହୁତ ସୁନ୍ଦର ହିଁ ଦୃଶ୍ୟ ଦେଖିବାକୁ ପାଇଥାନ୍ତୁ। କ'ଣ କରିବା, ଆମ ପାଖରେ ସମୟ କମ୍ ଥିଲା ଆଉ ଅନ୍ଧାର ହେଇଗଲା। ଆଉ ଏଇଟା ସେ ଅନ୍ଧାର ଟାଇମ୍ର ଭିଜୁଆଲଟା, ଆଉ ଏଇ ଜାଗାରେ ଠିକ୍ ହେଲାନି। ସେ ଟାଇମ୍ରେ ଭାଇ କରେଣ୍ଟ ବି ନଥିଲା।
ତ ଭାଇ, ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।